ତୁ କେବେ ଧୋକା ଖାଇଛୁ?
ଧୋକା? ସୁନ ପାମ୍ପୁଡ଼ି ଖାଇବାକୁ ବାଳ ନାହିଁ, ଧୋକା କୋଉଠୁ ଖାଇବି?
ଆଚ୍ଛା, ଏମିତି କୋଉ ଜିନିଷ ଅଛି ମତେ କହିଲୁ, ତାର ହାତ ଅଛି ନା ଗୋଡ଼ ଅଛି, ତଥାପି ସେ ଉପରକୁ ଚଢେଇ ପୁଣି ତଳକୁ ଖସେଇ?
ନା ଭାଇ, ମୁଁ ଜାଣିନି, ତୁ କହ।
ଆବେ ମଦ। ସବୁ କରିବୁ, ଗାଉଁଲି ଝିଅକୁ ଜମା ପ୍ରେମ କରିବୁନି।
ଆରେ କଣ ପାଇଁ?
ଯଦି କେତେବେଳେ ରୋମାଣ୍ଟିକ ମୁଡରେ ତାଙ୍କ କୋଳରେ ମୁଣ୍ଡ ରଖିବୁ, ସେ କଣ କରିବେ ଜାଣିଛୁ?
କଣ କରିବେ?
ସେ ଶଳା ରୋମାଣ୍ଟିକ କଣ ବୁଝିବେନି, ସେ ତୋ ମୁଣ୍ଡରୁ ଉଙ୍କୁଣି ବାଛିବେ।
ହେଇଟି।
ହଁ।
ସାଙ୍ଗର ସାଙ୍ଗ ସାଙ୍ଗ।
ହଁ।
ଭାଇର ସାଙ୍ଗ ଭାଇ।
ହଁ ତ।
ଭଉଣୀର ସାଙ୍ଗ ଭଉଣୀ।
ହଁ ତ, କଣ ହେଲା?
ଆରେ ତାହେଲେ ସ୍ତ୍ରୀର ସାଙ୍ଗ କାହିଁକି ସ୍ତ୍ରୀ ନୁହଁ?
ରରେ ଯୋଗ ନେଇକି ହାତ ପାଇଁ ଝାଡୁ ନେଇକି ଆସୁଛି।
ବାପା, ମୁଁ ଆଜି ରୋକଠୋକ କହିଦଉଛି, ସେ ଟୋକା ଆଜି ମତେ ଯଦି ଲାଇନ ମାରିବ, ତା ଆଖି ତାଢ଼ିଦେବି।
ସୁନା ଝିଅଟା, ସେମିତି ରାଗୁଛୁ କାହିଁ? ସେ ଯାହା କହୁଥାଉ, ତୁ କାହିଁ ଶୁଣୁ?
ମାରିକି ତା ଗାଲ ଫଟେଇବି, ତା ଚୁଟି ଘିମେଇ ଦି ବିଧା ପକେଇବି ତା।
କିରେ, କଣ ହେଲା? ମନ କାହିଁ ଦୁଃଖ?
ଆରେ ଆଜି ଗୋଟେ ବାବାକୁ ମୁଁ ହାତ ଦେଖେଇଲି, ବାବା ହାତ ଦେଖିକି କହିଲେ କି ତୋ ହାତରେ ଲଭର ରେଖା ହିଁ ନାହିଁ।
ବ୍ୟସ୍ତ ହନା, ବ୍ୟସ୍ତ ହନା। ପିଲାବେଳେ ଜଲଜିରା ଚାଟୁ ଚାଟୁ ତାକୁ ବି ବୋଧେ ଚାଟି ଦେଇଛି।
କଲି ଶୁଣିଦିଅ, ଆଜିଠାରୁ ଏ ଘରେ ଯିଏ ପିଆଜ କଥା ଉଠେଇବ, ତାକୁ ମୁଁ ଏ ଘରୁ ବାହାର କରିଦେବି।
ହଉ, ଆମେ କେହି କହିବୁନି।
ଆଉ ଯାହାର ବେଶୀ ଇଚ୍ଛା ହବ ଖାଇବାକୁ, ପିଆଜ ଫଟୋକୁ ଦେଖି ଭାତ ଖାଇଦବ।
ତୁ ଜାଣିନୁ ବୋଧେ, ଆମର ଯୋଉ ଚାରିଟା ରୁମ୍ ତାଲା ପଡ଼ିଛି, ମୁଁ ଏମିତି ଗୋଟା ରେଳ ପୁରା ଡାଇରେକ୍ଟ ନେଇ ପୁରେଇ ଦେଇଛି, ମୋର କାଟିକି ଖଣ୍ଡେ ଖଣ୍ଡେ ବିକୁଛି।
ଏଇ କଥା ବେ, ମୋ ଘରେ ଚାରିଟା କ୍ଷେପଣାସ୍ତ୍ର, ଜିଅନ୍ତା କ୍ଷେପଣାସ୍ତ୍ର ଥୁଆ ହେଇଛି, ମୋ ଛୁଆ ଖେଳୁଛନ୍ତି।
କେମିତି କେମିତି?
ଭାଇ, happy new year, happy new year. ଏତେ ଉଛନ କାହିଁ ହଉଛୁ? ନ୍ୟୁ ଇୟର ହଉ, ହାପି ନ୍ୟୁ ଇୟର ଜଣେଇବୁ। ଏଟା ଆଡଭାନ୍ସ, ଆଡଭାନ୍ସ। ଓହୋ, ତାହେଲେ ଗୋଟେ କାମ କରୁନୁ, ତୋ ବାହାଘର ଭୋଜି, ତୋ ମଲା ଭୋଜି, ତୋ ସାଧକ୍ରିୟା ଭୋଜି ସବୁ ଆଡଭାନ୍ସ ଦେଇ ଦଉନୁ।
ହାଏ, କଣ କରୁଛ? ଦେଖ ମୋ ଭଉଣୀ।
ଜିଜୁ, କିନ୍ତୁ ଅପା, କାଲିକା ଜିଜୁଟା ଟିକେ ବେଶୀ ଭଲ ଥିଲା। ଭାଇ, ଆସ ଖାଇବା।
କଣ ଶୋଇବ? ନାଇଁ, ମତେ ନିଦ ମାଡୁନି।
ହେ, ଆସ ଖାଇବା।
କଣ ଗାଇବ? ହେ, ମୁଁ ଗୀତ ଗାଇବିନି ଏଇନା।
ଆସ ଖାଇବ।
ଚିଲଉଛୁ କଣ? ମୁଁ କାଲ।
ହେ ଭଗବାନ, ମଣିଷ କି କାଲ ହାବୁଡ। ବାପା, ଯାଅ ବଜାରରୁ ମାଛ କିଣିକି ଆସିବ।
କଣ ହେଲା ମାଛ? ମୁଁ ପା ଆର ବର୍ଷ ଅଗଷ୍ଟ ମାସ ବୁଧବାର ଦିନ ତୋ ପାଇଁ 2 କିଲୋ ମାଛ ଆଣିଥିଲି, ମାଛ ସବୁ ଖାଇ ଯାଇଥିଲା। ପୁଣି ଯାଇ ଆର ବର୍ଷ ଆସିବ, ଏ ବର୍ଷ ଆସିବନି।
କୋଉ ବାରରେ ଆଣିଥିଲ ତାକୁ ବି ମନେ ରଖୁଛ? ଏତେ କଣ?
ମିନିଟରେ ଜଣେ ଲୋକ ଅଛି, ସବୁ ଜାଣିପାରୁଛି ଭଗବାନ। ସେ କହିଲ ଦେଖି, ମୋ ପେଟରେ କେତେଟା ଅଣ୍ଡା ଅଛି? 100ଟା। 100ଟା ଅଣ୍ଡା ଅଛି। ଗୋଟେ ମାରିବି, ଦିଟା ଅଣ୍ଡା ତୁ ସାଙ୍ଗେ ସାଙ୍ଗେ ଦବୁ।
କଣ ରେ, ଗାଡ଼ିଟା ଚାବିଟା ମାରୁଛୁ?
ହେଲେ ମୋ ଗାଡ଼ିଟା ମୁଁ ଷ୍ଟାର୍ଟ କରିବି ଯେ ଚାବିଟା ଯାଉନି ଭିତରକୁ ଆଉ।
ଏ ଚାବିଟା ହେଇଥିବ ଦେଖିତି। I don't ପସନ୍ଦ ଏଇ ଖାଦ୍ୟ ଆମର ବଦ ହଜମି ହେଇଯାଉଛି। ଦିନକୁ ଏଠି 7 ଥର ଝାଡ଼ା जाता हूँ।
हाँ।
ये खाद्य पर ठीक नहीं चलता। भात, उसना भात, मूग डाली, ये क्या होगा? ठीक है बड़ा मैं जाता हूँ, तुम जरा साइड दो।
ହଉ ବାବା, ଯା ଯା ଯା।
ଆଚ୍ଛା, ଏମିତି କୋଉ ଜିନିଷ ଅଛି ମତେ କହିଲୁ, ତାର ହାତ ଅଛି ନା ଗୋଡ଼ ଅଛି, ତଥାପି ସେ ଉପରକୁ ଚଢେଇ ପୁଣି ତଳକୁ ଖସେଇ?
ନା ଭାଇ, ମୁଁ ଜାଣିନି, ତୁ କହ।
ଆବେ ମଦ।
ବାବୁ, ଆପଣ ଠିକରେ ହିନ୍ଦୀ ଉଚ୍ଚାରଣ କରିପାରୁନାହାନ୍ତି। ଦୟାକରି ଯଦି ଆପଣ ହିନ୍ଦୀ ନ କହି ଓଡ଼ିଆରେ କୁହନ୍ତେ, ତାହେଲେ ଓଡ଼ିଆ ଦର୍ଶକମାନେ ଆପଣଙ୍କ ଉପରେ ଖୁସି ହୁଅନ୍ତେ।
नहीं, मेरा वहाँ का तो भाषा जीभी में है ना, यहाँ का भाषा खंडी खंडी आता। मैं तुम पाकाଳ बात ମୁଁ କହି ପାରତା नहीं।
ଆଚ୍ଛା, ଇଏ କ'ଣ ଗାଁରେ ବି ହିନ୍ଦୀ କୁହନ୍ତି?
ଗାଁରେ ଆଜ୍ଞା ବିଶ୍ୱାସ।
ଆଚ୍ଛା କହିଲୁ ସାଙ୍ଗ, କେଉଁ ଜିନିଷଟାକୁ 50 ବର୍ଷ ଯଦି ଫ୍ରିଜ୍ ଭିତରେ ଫ୍ରିଜ୍ ଅନ୍ କରିକି ରଖାଯାଏ, ତଥାପି ସେ ଗରମ ରହିଥାଏ? ଏ ବେକାର କଥା, ସେମିତି ଜିନିଷ କିଛି ନାହିଁ। ଆବେ ଚୁପ୍। ଆବେ ଗରମ ମସଲାକୁ ନେଇ 50 ବର୍ଷ ଫ୍ରିଜ୍ ଭିତରେ ରଖିକି ଖୋଲିବୁ, ତଥାପି ଲୋକ କହିବେ ଗରମ ମସଲା।
ଆରେ, ଝିଅ ଦେଖିବାକୁ ଯାଇଥିଲୁ, ତତେ କଣ ପଚାରିଲେ?
ମତେ ପଚାରିଲେ କି ବାପା, ତମେ ମଦ ପିଅ? ମୁଁ କହିଲି ମଦ ପଛରେ ପିଇବି, ମତେ ଥଣ୍ଡା ଲାଗୁଛି, କପେ ଚା କରିଦେଲ। ସେତିକିରେ ଶଳା କଣ ହେଲା କେଜାଣି, ବାହାଘର କ୍ୟାନସଲ।
କିଏ ବେ ଏଟା? ଚାଇନାରୁ ଫୋନ କରିଛି। ଇଣ୍ଟରନ୍ୟାସନାଲ ଫୋନ। ହଁ, ବଟ କାଟ ସେଟା କିଛି ବୁଝି ହଉନି। ସେ ଜିଆ ଫିଆ ଖାଇକି ତମେ ଗୁଡ଼ା ଶଳା ମଣିଷ ହବ ନାହିଁ।
ଆଜି ଆସୁ ସିଏ, ଝାଡୁ ଛିଣ୍ଡିଲା ପର୍ଯ୍ୟନ୍ତ ଆଜି ମୁଁ ତାକୁ ମାରିବି।
ମାଲୋ, ଘରକୁ ଯିବି ସାର୍, ରାଗିକି ଥବଲ ମାରି ପକେଇବ। କଣ ହେଇଛି କି?
ମୋ ବେଗରୁ 2 ଟଙ୍କା କୁଆଡେ ଗଲା?
ଇ ମା, ଜାଣି ଦେଇଥିଲୁ ମୁଁ ତ ନେଇ।
ଆଚ୍ଛା ଭାଇ, ଭାଉଜ ଭଲ ପାଅ?
ହଁ, ଭଲ ପାଇ।
କେମିତି?
ମୁଁ ଘରୁ ଯୁଆଡୁ ବାହାରିକି ଯାଇ କିସ୍ କରିକି ଯାଇ।
ଆଚ୍ଛା ଭାଇ, ତମେ ଭଲ ପାଅ?
ହଁ, ଭଲ ପାଇ।
କେମିତି?
ମୁଁ ବି କିସ୍ କରେଇ।
କେତେବେଳେ?
ସେ ଘରୁ ବାହାରି ଗଲା ପରେ।
ମୁଣ୍ଡରେ ମାରେ, ତାପରେ କହୁଛି। ହାତ ଦେଖିଲେ କେତେ ପରିଷ୍କାର ହେଲା। ଗୋଟେ ଗାଧଉନୁ ବୋଧେ, ହାତରେ ଅପରିଷ୍କାର ରଖୁଛି, ଗୋଟେ ରେଖା ଦେଖାଯାଉନି, ଗୋଟେ କାଦୁଅ କାଦୁଅ ଦେଖାଯାଉଛି।
ତମ ଗାଲ କହୁଛି ତମେ ମଝିରେ ମଝିରେ ଆକାଶରେ ଯାଉଛ। ଛାଡ଼ିଦବ ଛାଡ଼ିଦବ କହୁଛ କହୁଛ, ପୁଣି ତ୍ରିନାଥ ମେଳାରେ ବସିଲେ ଭୁଲି ଯାଉଛ।